I think every election is tough, but Biju Janata Dal will very well.
How do you see the focus of BJP, particularly Amit Shah and Modi, are coming again and again? They are focusing Odisha in a very straight way.
That's what happens during elections.
ନାଁଟା ଭାଇ କହିଲ ତମର?
ତୁଷାରକାନ୍ତି ବେହେରା। ଓଡ଼ିଶା ରାଜନୀତିର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ 4.5 କୋଟି ଲୋକଙ୍କର ପ୍ରିୟ ନେତା ଏବଂ ଓଡ଼ିଶାର ଗୌରବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ପ୍ରେରିତ ହୋଇ ମୁଁ ଆଜି କାକଟପୁର ଭାରତୀୟ ଜନତା ପାର୍ଟି ଟିକେଟ୍ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛି। ଗତ ନୟାଗଡ଼ ନିର୍ବାଚନୀ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଥିଲା, ସେ ଅଭିଭାଷଣରେ ମୁଁ ଅଭିଭୂତ ହୋଇଛି ଏବଂ ମୁଁ ଦୃଢ଼ୀଭୂତ ହୋଇଛି ଯେ ଆଗାମୀ ଦିନରେ ସବୁ ଜାଗାରେ କାର୍ଯ୍ୟ କରିବା ପାଇଁ, ଦେଶରେ ଓଡ଼ିଶାକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ଆମର ମୁଖ୍ୟମନ୍ତ୍ରୀ ହିଁ କେବଳ ତାକୁ ପହଞ୍ଚାଇ ପାରିବେ। ଏବଂ 2014ରୁ ଯେଉଁ ଆମର ନିର୍ବାଚନୀ ଇସ୍ତାହାର ଥିଲା ବିଜେପିର, ସେତେବେଳୁ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଆଜି ପ୍ରାର୍ଥିତ୍ୱ ପରେ ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ସେମାନେ ମୋତେ ପ୍ରଶ୍ନବାଣ କରି ମୋତେ ଅଡ଼ୁଆରେ ପକାଇଛନ୍ତି ଯେ 2014ରେ ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା, 2 କୋଟିରୁ ଉର୍ଦ୍ଧ୍ୱ ଚାକିରି ଏବଂ 33% ମହିଳା ସଂରକ୍ଷଣ ଏବଂ ସର୍ବୋପରି ଓଡ଼ିଶାରେ ଯେଉଁ କୋଲ୍ ରୟାଲ୍ଟି, ରେଲୱେରୁ ଯେଉଁ ରୟାଲ୍ଟି ମିଳିବା କଥା ସେଟା ମିଳିନାହିଁ ଏବଂ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଯେଉଁ ମିଳିବା କଥା ସେଟା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁ କେନ୍ଦ୍ର ନେତାମାନେ ଯେଉଁ ଓଡ଼ିଶାର ବିକାଶ ପାଇଁ ଯାଇ ସେମାନେ ଯେତେବେଳେ ପହଞ୍ଚୁଛନ୍ତି, ସେଟା ଦେଶରେ ଆମର ସର୍ବସ୍ଥାନରେ ଯେଉଁ ବସ୍ ତାଙ୍କର ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ କାମ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ରିଜନାଲ ପାର୍ଟି ଆମର ଅଛି ବିଜୁ ଜନତା ଦଳ, ସେଇ ଦଳରୁ କେବଳ ଲୋକମାନଙ୍କ ପାଇଁ ସେ ଲଢ଼େଇ କରୁଛି ଏବଂ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସେ ଲଢ଼େଇ କରୁଛି।